ବର୍ତ୍ତମାନ ଯଦି ଆପଣ ପ୍ରଶ୍ନ କରିବେ ଯେ କ'ଣ ପ୍ୟାରୀବାବୁ ସେତେବେଳେ କରିବାକୁ ଚାହୁଁଥିଲେ, ମୁଁ ବର୍ତ୍ତମାନ ମଧ୍ୟ କୌଣସି ଷ୍ଟ୍ରେଟ୍ ଆନ୍ସର୍ ଦେଇପାରିବି ନାହିଁ। କାରଣ ଯେତେବେଳେ ପ୍ୟାରୀବାବୁଙ୍କୁ ଏଇ ପ୍ରଶ୍ନ ପଚରାଯାଇଛି ଯେ ଆପଣ କ'ଣ କରିବା ପାଇଁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ କି, ସେ ସେଟାକୁ ମନା କରିଛନ୍ତି। ତେଣୁ ସେଦିନ କ'ଣ ପାଇଁ ଏତେ MLA ମାନେ ସେଠିକି ଯାଇଥିଲେ, ତାପରେ ଗୋଟେ ପ୍ରକାରର ରିଭୋଲ୍ଟ ହେବ ବୋଲିକିରି ସବୁଆଡ଼େ ଚର୍ଚ୍ଚା ହେଲା। କିନ୍ତୁ ତାପରେ ସବୁ MLA ମାନେ ପୁଣି ନବୀନ ନିବାସକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କଲେ। ଇଏ କ'ଣ ପାଇଁ ସେ ଜିନିଷ ହେଉଥିଲା ଏବଂ କାହିଁକି ପ୍ୟାରୀବାବୁ ଏ ଜିନିଷଟି କଲେ ଏବଂ ତାଙ୍କ ମନରେ କ'ଣ ଥିଲା, ସେଇଟା ମୁଁ ଏପର୍ଯ୍ୟନ୍ତ ଠିକ୍ ଭାବରେ କହିପାରିବିନି। ମୁଁ ଭାବିଥିଲି ତାଙ୍କୁ ଯାଇକି ଥରେ ପଚାରିବି ଏ ବିଷୟରେ ବୋଲିକି, କିନ୍ତୁ ଆଉ ମୋର ସେ ସୁଯୋଗ ମିଳିଲାନି।
ମାନେ କେତେ ସତ କେତେ ମିଛ ମୁଁ ତ ଜାଣିନି, କିନ୍ତୁ ଚର୍ଚ୍ଚା ହୁଏ ଯେ ପ୍ୟାରୀ ବାବୁ ଗୋଟେ କ୍ଷମତା କେନ୍ଦ୍ର ଥିଲେ, ଆପଣ ବି କ୍ଷମତା କେନ୍ଦ୍ର ଥିଲେ, ସେଥିପାଇଁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ଟର୍ମ ନଥିଲା। ଏଇଟା ଗୋଟେ ଚର୍ଚ୍ଚା ହୁଏ, ସତ ମିଛ ତ ଆପଣ କହିବେ। କିନ୍ତୁ ପ୍ୟାରୀ ବାବୁଙ୍କର ସେ ଯେଉଁ ମିଡନାଇଟ୍ ଅପରେସନ୍ ଥିଲା, ସେ ସମୟରେ ଆପଣଙ୍କର କ'ଣ ରୋଲ୍ ଥିଲା? ଆପଣ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଇନଫର୍ମ କରିଥିଲେ ବା ନ କରିଥିଲେ? କ'ଣ ଆପଣଙ୍କର ନିଜର ରୋଲ୍ ଥିଲା?
ସେହି ସମୟରେ ଯେତେବେଳେ ଖବର ଆସିଲା ଚାରିଆଡ଼ୁ ଯେ ଏମିତି MLA ମାନେ ହୋଟେଲରେ ଏକତ୍ରିତ ହେଇଛନ୍ତି, ପ୍ୟାରୀବାବୁ ତା'ର ନେତୃତ୍ୱ ନେଉଛନ୍ତି ଇତ୍ୟାଦି, ମୁଁ ମୋ ପାଖରେ ଯେତିକି ଖବର ହେଲା, ମୁଁ ତ ଡାଇରେକ୍ଟଲି ତାଙ୍କୁ କିଛି ପଚାରି ପାରିଲିନି। ମୋ ପାଖରେ ଯାହା ଖବର ହେଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଲଣ୍ଡନରେ ଥାଆନ୍ତି। ମୁଁ ତାଙ୍କୁ ଫୋନ୍ କରିକିରି ସେ ବିଷୟରେ ଜଣେଇଛି। କିନ୍ତୁ ମୁଁ ଜଣେଇବା ପୂର୍ବରୁ ସେ ସବୁ ବିଷୟରେ ଜାଣିଥିଲେ। ସେ କହିଲେ, ହଁ ହଁ, ମୁଁ ସେସବୁ ବିଷୟରେ ଜାଣିଛି, ବାସ୍ ସେତିକି।
ଆପଣ ଜଣେଇଥିଲେ, ଏବେ କହିଲେ, ମାନିଲେ ଜିନିଷଟାକୁ। ତ ଏବେ ଆପଣ ତ ସେବାନିବୃତ୍ତ ହେଇସାରିଲେଣି, ତ ଆପଣ କ'ଣ ଇନଫର୍ମେସନ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ?
ଯେ ଏଇଭଳି ଗୋଟେ ଘଟଣା ଘଟୁଛି, ଚାରିଆଡ଼େ ବହୁତ ଜୋରରେ ଚର୍ଚ୍ଚା ହେଉଛି ଯେ MLA ମାନେ ଏକାଠି ହେଇଛନ୍ତି ପ୍ୟାରୀବାବୁଙ୍କ ପାଇଁ, ଗୋଟେ ରିଭୋଲ୍ଟ ହେବ ବୋଲିକିରି ଶୁଣାଶୁଣି ଚାଲିଛି। ଏଇ ଖବରଟି ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ସେ ତା ପୂର୍ବରୁ ସେ ଖବରଟି ପାଇସାରିଥିଲେ।
କିନ୍ତୁ ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଗୋଟେ କଥା କହିବି, ଏଇଟା ତ ତାଙ୍କର ପଲିଟିକାଲ ଗତିବିଧି ଥିଲା, ପଲିଟିକାଲ ଜିନିଷ ଥିଲା। ଆପଣ ସରକାରୀ କର୍ମଚାରୀ, ପଲିଟିକାଲ ଜିନିଷଟା କେମିତି ଆପଣ ଉଚିତ ମନେ କଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଇନଫର୍ମ କରିବେ ବୋଲି?
କାହିଁକି ନା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଲଣ୍ଡନରେ ଅଛନ୍ତି। ସିଏ ଯଦି ଭୁବନେଶ୍ୱରରେ ଥାନ୍ତେ କି ଦିଲ୍ଲୀରେ ଥାନ୍ତେ, ହୁଏତ ମୁଁ ତାଙ୍କୁ କିଛି ଜଣାଇ ନଥାନ୍ତି, କାରଣ ତାଙ୍କ ପାଖରେ ସବୁ ଖବର ଅଟୋମେଟିକାଲି ପହଞ୍ଚି ଯାଇଥାନ୍ତା। ସିଏ ଲଣ୍ଡନକୁ ଯାଇଛନ୍ତି। ସେ କେବେ ତାଙ୍କର ଯେତେ ଦିନ ମୁଖ୍ୟମନ୍ତ୍ରୀ ରହିଛନ୍ତି, କେବେ ବିଦେଶ ଗସ୍ତ କରିନାହାନ୍ତି, ପ୍ରଥମ ଥର ପାଇଁ ଯାଇଥିଲେ। ତେଣୁ ମୁଁ ଭାବିଲି ଯେ ତାଙ୍କୁ ଏ ଘଟଣାଟା ଜଣେଇ ନ ଦେବାଟା ଠିକ୍ ହେବନି।